ମୁଁ ସୋନାଲି welcome କରୁଛି ମୋର ନ୍ୟୁ ଚ୍ୟାନେଲକୁ। Please like, share and subscribe.
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୋର ରେସିପି ହେଉଛି ଚିଲି କୋବି। ସେଥିପାଇଁକି ମୁଁ କିଛି କୋବି ନେଇଛି, ଆଳୁ ଆଉ କ୍ୟାପ୍ସିକମ୍। ଏପଟେ ମସଲା ପେଷ୍ଟ କରିଛି, ଅଦା ରସୁଣ ପେଷ୍ଟ, ପିଆଜ, ଟମାଟୋ, ଗୋଟା ଲଙ୍କା କିଛି ନେଇଛି ଆଉ ଧନିଆ ପତ୍ର। ଆଉ ଏପଟେ ମୁଁ ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଚିକେନ୍ ମସଲା ଆଉ ଗରମ ମସଲା ନେଇଛି। ଆମେ କରି କରିବା ପାଇଁ ଫାଷ୍ଟ କଡ଼େଇ ବସେଇବା। ସେଥିରେ ମୁଁ ତେଲ ପକାଇଛି। ତେଲ ଗରମ ହେବା ପରେ ଆମେ ସେଥିରେ ଫାଷ୍ଟ କୋବିକୁ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କୋବି ଭାଜୁଛି। କୋବି ଭାଜି ସାରିଲା ପରେ ଆମେ ଆଳୁକୁ ଫ୍ରାଏ କରିବା। ଆଳୁ ବି ମୋର ଫ୍ରାଏ ହେଇସାରିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କଡ଼େଇରେ ଆଉ ତେଲ ନେଇକି ପିଆଜ ପକାଇଲି। ପିଆଜକୁ ଆମେ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଟମାଟୋ ପକାଇବା। ପିଆଜ ଟିକେ ଲାଲ ହେଇ ଆସିଲାଣି, ଟମାଟୋ। ଏବେ ମୁଁ କ୍ୟାପ୍ସିକମ୍ ପକାଇଲି। କ୍ୟାପ୍ସିକମ୍ ବି ତା ସହିତ ଆମେ ଭାଜିଦେବା। ଅଦା ରସୁଣ ପେଷ୍ଟ ଏବେ ପକାଇବା। ଲଙ୍କା, ଗୋଟା ଲଙ୍କା ଆମେ ପକାଇବା, ଗ୍ରୀନ୍ ଚିଲି। ସ୍ୱାଦ ହିସାବରେ ଲୁଣ ଆଉ ଚିଲି ପାଉଡ଼ର ପକାଇବା। ମସଲାକୁ ଆମେ ଭଲସେ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ମସଲା ମୁଁ କଷୁଛି ଆଉ ମସଲାର କଲର୍ କେମିତି ଆସିଗଲାଣି। ହଳଦୀ ପାଉଡ଼ର ମୁଁ ହାଫ୍ ସ୍ପୁନ୍ ପକାଇଛି। ମସଲାକୁ ଆମେ ଏମିତି 10 ମିନିଟ୍ସ ଏମିତି ମସଲାକୁ ଆମେ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଏବେ ଧୀରେ ଧୀରେ କଷି ହେଇ ଆସିଲାଣି। ଆମେ ସେଥିରେ କୋବି ଆଉ ଆଳୁ ଯେଉଁ ଭାଜିକି ରଖିଥିଲେ, ତାକୁ ଆମେ ଏବେ ପକାଇବା। ମସଲା ସହିତ ତାକୁ ବି ଭଲସେ କଷିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ହାଲକା ପାଣି ଦେଇକି ତାକୁ ଭଲସେ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟା କେମିତି କଷି ହେଇ ଆସିଲାଣି। ଏବେ ସେଥିରେ ଚିକେନ୍ ମସଲା ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ମୋର କରିବାର ପ୍ରୋସେସଟା ଆପଣମାନେ ଦେଖନ୍ତୁ। ଏବେ ମୋର କରି ହେଇସାରିଲାଣି। ଏବେ ମୁଁ ସେଥିରେ ଗରମ ମସଲା ଆଡ଼୍ କଲି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଏବଂ ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। Thank you.